ଦୁଃଖର କାରଣ ପାଲଟିଛି ଜାମ୍ ନଦୀ, ହେଉନି ବ୍ରିଜ ନିର୍ମାଣ। ସବୁ ସ୍ଥାନକୁ ଯୋଗାଯୋଗ ସୁଗମ ଏବଂ ଜନସାଧାରଣଙ୍କ ସୁରୁଖୁରୁରେ ଯାତାୟାତ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଅନେକ କ୍ଷେତ୍ରରେ ଏହି ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ପ୍ରଶାସନିକ ଅବହେଳା ଯୋଗୁଁ ଦୀର୍ଘ ବର୍ଷ ଧରି ବ୍ରିଜ ନିର୍ମାଣ ପାଇଁ ପାଟଣାଗଡ଼ ଅନ୍ତର୍ଗତ ଦେଉଳ ଗାଁ ପଞ୍ଚାୟତ ଘୁମେର ଗାଁ ନିକଟରେ ବହିଯାଉଥିବା ଜାମ୍ ନଦୀ ଉପରେ ବାରମ୍ବାର ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା ନିର୍ମାଣ ହୋଇପାରୁନି ପୋଲ। ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯାତାୟାତ କରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇ ରାସ୍ତାର ଲାଗି ବହୁତ ଥର କହିକରି ଆଇଲୁନ, ସେନୁ ନି ହେଇପାରୁଛେ। ଇଟା ଖୁଦା ବି ହେଲା, ଚେକ୍ ବି ହେଲା, କେଭେ ବି ନି ହେଇପାରିଲା। ଇଂଲିଶ ମିଡ଼ିୟମଟେ ଅଛେ ଆମର୍ ପାଖେ, ସେ ଛୁଆମାନେ ବହୁତ କଷ୍ଟକରରେ ଯାଉଛନ୍ କିନ୍ଦ୍ରି କରି, ବହୁତ 4-5 କିଲୋମିଟର କିନ୍ଦ୍ରି କରି। ହସ୍ପିଟାଲ ଘସିଆନ ଅଛେ, 8 କିଲୋମିଟର କିନ୍ଦିଲେ ଯାକ ସେ ହସ୍ପିଟାଲକେ ଯାଇପାରୁଛୁଁ।
କଲେଜ ଅଛି।
କଲେଜ ବି ଅଛେ ସେଟା, ସେ ଦେଇକରି ସବୁ ଦେଇକରି କିନ୍ଦିଲେ ଯାକ ଯାଇପାରୁଛୁଁ। ବ୍ରିଜ ହେଲେ ସୁବିଧା ହେବା। ଏଇଟା 5-7 ବରଷ ହେଇଗଲାନ। କେବି ଆଜ୍ଞା ଆସିକରି ବି ଦେଖିକରି ଯାଇଥିଲେ, ଏଇଟା ହେବା ବୋଲିକରି କହିଲେ। ଏଇଟା ସଂଶୋଧନ ବି, ମାଟି ସଂଶୋଧନ ବି ହେଲା, ସେଟା ବି ରହିଗଲା।
ବ୍ରିଜ ନଥିବାରୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଯାଇଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ସତେଜ ଟିଭି।
ଆମର ଏଇ ବ୍ରିଜ୍ର ଲାଗି ବହୁତ ଅସୁବିଧା ହେଉଛୁ ଆମେ। ଛୁଆ ପୁତା ବି ପଢ଼ିଯିବାର ଆମର ବହୁତ ଅସୁବିଧା ହେଉଛନ୍। ବୋଇଲେ ଏଇଥିର ଲାଗି ବ୍ରିଜ୍ର ଲାଗି ଜରୁରୀ ହେ, ନି ହେଲେ ବହୁତ ଲୋକ ଅସୁବିଧାରେ ହେବେ ଏଥିରେ। ଆମେ ଯିବାର ଆବାର୍ ଲାଗି ପୁରା ଅଟେ ବେନ୍ ସାତେ ବେନ୍ ଛୁଆମାନେ ପଢ଼ି ନେଇ ଯିବାର। ମାସ ମାସ ବନ୍ଦ କରିଛନ୍, 2 ମାସ 3 ମାସ ଛୁଟି ହେଇଯାଉଛି ଛୁଆମାନଙ୍କର। ବୋଲେ ଦାବି କରି ଆସବାର ଆମକୁ 3 ବର୍ଷ 4 ବର୍ଷ ହେଇଗଲାନ। ଏଇଟା 10 ବର୍ଷ ହେଇଗଲା, କିଏ ବି ଶୁଣବାର୍ ନି କଥା କି। ପୁରା ଦେଖ, ଆମର MLA, MP ସମକଟ ଖାଲି କୁହାହଉଛି, କଲେକ୍ଟର ନିକେ ବି ଯାଇକରି କହିଲୁନ ସବୁ, ନାଇଁ ଶୁଣବାର୍। କାଁ ଲାଗି କାଇଁ ଜାନୁ ଭାଇ ଆମେ? ଏଥିରେ କାଣା ଅସୁବିଧା ହେଉଛି କହ ତ? ଏଇଟା ଆମର ଏତ୍କି ଅସୁବିଧାରେ ଚଲୁଛନ୍ ଏତ୍କି ଲୋକ ବୋଇଲେ କାଁ ହେଲା ଏଥିରେ ଅସୁବିଧା?
ହସ୍ପିଟାଲର ଯେତେ ଆଇଲେ।